ଜଲ୍ଦି ଆସୁନ। ଏ ସାନୁ, ଏଠି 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 ତା ସାନୁ ନେଇକି, ସାନୁ ନେଇକି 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 ଝିଅ ନେଇକି ଆସେ। ଭାଉଜ ଡାକୁଛି, ଆସୁନୁ। ଏଁ, ଏଇଗୁଟା କାଲି ଲାଜ କରୁଥିଲା, ଏଇଟାକୁ ଆଗ ଟିକେ ଦିଅ। ଖୁସି? ହଁ, ଆଉ ଗୋଟେ ସେପଟକୁ ଗଲା। ଗୋଟେ ଜୟ ଶ୍ରୀରାମ କହିଦେଲୁ, କହିଦେ। ଜୟ ଶ୍ରୀରାମ। ଇଏ କିଏ? ଇଏ କିଏ? ଶୁଣ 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 ଶୁଣ, ଇଏ କିଏ ଟିକେ କହିଦେଲୁ।
ଏ ବ୍ଲକ୍ କଲେ।
ଦିଦି ପ୍ରଣାମ।
ଲାଇଟ୍ ପଡୁଛି, ଏପଟକୁ ଆସୁନ।
ଖାଇବା ପିଇବା ସରିଲାଣି ନା? ରିପିଟେଡ୍ କ୍ୱେଶ୍ଚିନ୍। ନମସ୍କାର ପକଉନୁ।
ନମସ୍କାର।
ହଁ, ଏ ବ୍ଲଗ ଦେଖି ବାପ।
ନମସ୍କାର କରିଦେଉଛି ଦିଦି। ନମସ୍କାର, ନମସ୍କାର। ହଁ, ଖାଇବା ସରିଲାଣି।
ତ ଆମ ଗାଡ଼ି ଆସିଗଲା, ଆମେ ଚାଲିଲୁ ଭାଉଜଙ୍କ, ମାନେ ସରି, ଭାଇଙ୍କ ଶ୍ୱଶୁର ଘରକୁ ବୁଲିବାକୁ। ତ ବୁଲାବୁଲି କରି ସେପଟେ ସହିତ ପିଲାମାନଙ୍କ ସହିତ ମିଶିକି ତମମାନଙ୍କୁ ସେୟାର କରୁଛି। ତ ଚାଲ ଗାଡ଼ିକି ଆଗ ପଳେଇବା, ତାପରେ କଥା ହେବା ତମମାନଙ୍କ।
ମୋ ଭାଇକି
ନା, ନେଇକି ବୁଲେଇଦବ, ସେ ଲାଜ କରି ଜମା ଯିବ ନାହିଁ।
ସିଏ ଏଠି ନାହାନ୍ତି, ଏଇ ଦିଦି ତାଙ୍କ ଶାଶୁ ଘରେ, ସିଏ ତାଙ୍କ ଶାଶୁ ଘରେ।
ଓ, ତାଙ୍କ ଶାଶୁ ଘରେ।
ତମେ ଆଉ ଥରେ କହିଦିଅ ରବିବାର ପାଇଁ, ମୁଁ କହିଦେଇଛି।
ହଁ, ଆମେ ଚାଲିଲୁ ଦିଦି ତମ ଗାଁକୁ। ଆସିବ କେବେ ବୁଲିବା ପାଇଁ? ଏ ରବିବାର ଦିନ ଯେମିତି ହଉ ଆସିବ, ଭାଇଙ୍କି ନେଇକି ଆସିବ। ହଁ, ଏ ବ୍ଲଗ୍ରେ ରହିଲା ସାକ୍ଷୀ, ଯେ ନ ଆସିଲେ ମୁଁ ଆଉ କଥା ହେବିନି ଦିଦି। ଠିକ୍ ଅଛି, ଠିକ୍ ଅଛି। ହଉ, ଆଉ ନିଅ, ଭାଉଜଙ୍କ ସହିତ କଥା ହଉଥାଅ। ଭାଉଜ ନିଅ। ଭାଇ ତଳେ ଥବ, ଏସି ବନ୍ଦ କରିକି ଆସିବ।
ମୁଁ କେତେବେଳେ ବାହାରିବି? ମୁଁ କହିଲି ଭାଇ, ମୋ ଇଲୁ ଆସିବ କହିଛି, ଆଉ ତମକୁ ନା ରେ ହେ ପିଲା ମୁଁ
ଡର।
ନା ନା, ଶୁଣୁନ, ମୁଁ କହିଲି ଭାଇ, ଆମେ ଯୋଉ ପୁରୀ ଯିବା, ଭାଉଜଙ୍କୁ କହିଦେବ ପୁରୀ, ଆଉ ପୁରୀ ଯୋଉ ଯିବା ସେତିକିବେଳେ ଆମେ ତିନି ଜଣ ପଳେଇବା, ଆଉ ତମ ଗାଡ଼ି ଯିବ।
ଆଉ ସେ କାଲି ଯିବେ ନା, ମୁଁ ଆଜି ପୁଣି ସେ 2 ଜଣ ରହିବେ, କାଲି ରହିବେ।
ସେଇଥିପାଇଁ ତାପରେ ଚିଡ଼ିଯିବେ। ତାପରେ ନା ତାଙ୍କ ଘରେ ଟିକେ ତାଙ୍କର ଯୋଉ ଜାଗା ପାଇଁକି ସେ ଦୌଡ଼ା ଦପଡ଼ା କରୁଛନ୍ତି। ରିସେପସନକୁ ଆଇଛନ୍ତି, ଆସିନାହାନ୍ତି?
ଏଇ ଜଷ୍ଟ ଘରୁ ବାହାରୁଛି, ଲେଟ୍ କରୁଛନ୍ତି ଆଇବାନି। ଆଉ କୋଉ ଗାଁ?
ବାରଙ୍ଗ।
ବାରଙ୍ଗ। ମୁଁ ତ ଏପଟେ କୋଉ ଏମିତି ବାଟ ଦେଖିନାହିଁ।
ତ ବର୍ତ୍ତମାନ ଆମେ ଭାଉଜ, ମୁଁ ଆଉ ମୋ ସାନ ଭଉଣୀ ତିନି ଜଣ ପହଞ୍ଚିଗଲା ଅଛି କେଉଁଠି, ବାରଙ୍ଗ ଛକ ଉପରେ। ତ ଭାଇ ଥିଲା ବୋଲି ବ୍ଲଗ୍ରେ କିଛି କହିପାରିନଥିଲି, ପାଟି ବନ୍ଦ ହେଇଯାଇଥିଲା। ତ ସିଏ ଗଲା ସବୁ ଜିନିଷପତ୍ର ପାଇଁ, ଯେଉଁଟାକି ଭାଉଜ ଘରକୁ ଯିବ, ଖାଲି ହାତରେ ଗଲେ ଖରାପ ଲାଗିବ ନା। ହେଲା ଭାଉଜ, ନା ଖାଲି ହାତରେ ଗଲେ ଖରାପ ଲାଗିବନି?
ନା ନା, ଜିନିଷ କେତେ ଅଛି ପଛପଟେ ଥୁଆ ହେଇଛି ଏବେ।
କୋଉଠି?
କଣ ଏତିକି?
କୋଉଠି?
ପଛରେ ଗୋଟେ ଡିକିରେ ଥୁଆ ହେଇଛି।
ନା ମ।
ହଁ।
ମୁଁ କଣ ଜାଣିଛି ନା କଣ?
ପଛରେ ମିଠା ଥୁଆ ହେଇଛି, ଲୁଗା ଥୁଆ ହେଇଛି, କେତେ କଣ ଜିନିଷ ଥୁଆ ହେଇଛି।
ଆଉ ମୁଁ ଦୀପୁଆଙ୍କୁ ଟିକେ ଫୋନ୍ କରେ, ଦୀପୁଆଙ୍କ ସହିତ ଟିକେ କମେଡ଼ି କରିଦେବା। ଦୀପୁଆଙ୍କୁ କହିଥିଲା ନା ଯା ଆଇଲେ ମୋତେ ଟିକେ ଜଣେଇବ ତାହେଲେ।
ରୁହ, ପାପୁଲି ଫୋନ୍।
ଯଦି ୱେଟିଂ ଥିବ। ଆଉ କ'ଣ ଖବର ତାଙ୍କର? ଆଉ ଟିକେ କହିନ, ଜୋର କହିଲ। ଭଲ ଭଲ। ତମ ସେ ତମ ଯୋଉ କ'ଣ କହି ମାଇନା କ'ଣ ବ୍ଲଗ୍ରେ ଲୋକ ଦେଖୁଛନ୍ତି ତମକୁ, ମାନେ ତମ ଭଏସଟାକୁ ଶୁଣୁଛନ୍ତି।
ଏ ମାମୁଁ।
ହଁ, ଆଉ ମୁଁ ଯାଇକି କଲ୍ କରୁଛି, ରୁହ।
ଏଇଟା ଭାଟି ନୁହଁ।
ଭାଇ, ଏସିଟା ବନ୍ଦ କରିଦିଅ।
ବନ୍ଦ କରି ଖୋଲିଦିଅ।
ନଙ୍ଗା ପବନ ଦଉଛି।
ଆମେ ଏଇଠି ଠିଆ ହେଇଥିଲୁ ନା।
ପବନ ଯେମିତି ଯେତେବେଳେ ସେ ଯୋଉ ମଣ୍ଡପ ସେଇଠି ତ ରଖିବ। ଆମେ କିନ୍ତୁ ବୁଲି ବୁଲି ଯାଇଥିଲୁ।
ନା ମ, ଚଢ଼ିକି ଆର ପଟକୁ ନେଇ ଚାଲୁନ, ଆରାମସେ ଯିବ। ଏଇ ଡାହାଣ ପଟରେ ନିଅ।
ଏଇଠି ରଖିଦେଲ।
ଯିବ ଯିବ ଯିବ।
ଅନେଇଲେ ପଇସା
ଗୋଡ଼ ତଳକୁ ଦେଖାନା।
କିଛି ନାହିଁ, ପରିଷ୍କାର।
ଏମିତି କରିଦବ।
ପଇସା ଦବାକୁ ପଡୁଛି ନା? ପଇସା ଗଣ୍ଠି କରିଦେ। ପାଣି କାହିଁକି ନା ନାହିଁ ନା।
ସେ ଭାଉଜଙ୍କ ଘର ଛାତ ଉପରେ, ଯେଉଁଟାକି ମନ୍ଦିର ପାଖରେ। ତ ଇଏ ହେଲା କ'ଣ ସେ ଭାଉଜଙ୍କର ଭାଇ, ମାନେ ମୋ ଭାଇର ଶଳା, କୁନି ଶଳା ତାଙ୍କର। ଏଇ ଯାଇଥିଲା ଯେତେବେଳେ 7 ଦିନିଆ ହେଲା, ସେତେବେଳେ ଜ୍ୱରରେ ପଡ଼ିଥିଲା ହେଲା। କିନ୍ତୁ ଶୁଣିଲା ପରେ, ଏଠିକି ଆସିଲା ପରେ ଆମ ପାଖକୁ ଟିକେ ଦେହ ଅଧିକା ଖରାପ ଅଛି। ମେନ୍ ରୋଡ଼, ଆଉ କିଛି ହେବନି ଦେହ ନା। ସିନା କେତେ ବୁଲିଛେ ନା। ହଁ, ପଳେଇ ଆଇଲୁ, ନହେଲେ ଆଜି ଯାଇଥାନ୍ତା ଆମ ସବୁ। କ'ଣ ପାଇଁ ଆସିଲୁ ଏଠି? ଦେହ ଭଲ ନଥିଲା କି? ରହିଥାନ୍ତେ, ତାଗଡ଼ା ହେଇକି ହେଇଥାନ୍ତା। ଖାଇବନି ପିଇବନି, ହଁ, ଖାଇବନି ପିଇବନି ହେଲା। ତ ଖାଲି କହିବ କି ଆଉ ମୁଁ ଶୋଇବି, ମୋତେ ଘୋଡ଼ି ଗାଡ଼ି ଦିଅ, ମୁଁ ଶୋଇବି। ଯେଉଁଦିନ ପହଞ୍ଚିଲା, ପହଞ୍ଚୁ ପହଞ୍ଚୁ କହିଲି ମୁଁ ମୋ ରୁମ୍ରେ ଶୋଇପଡ଼ୁ ତୁ ମୋ ରୁମ୍ରେ। ଇଏ ମୁଁ ଭାଇ, ମାନେ ପାଞ୍ଚ ଭାଇ ଯାକ ଆମେ ସମସ୍ତେ ମ୍ୟାରେଜ୍ କଲେ। ମୋ ବଡ଼ ଭାଇ ସିଏ, ମୁଁ, ଇଏ ଖଟ ଉପରେ ତିନି ଜଣ ଆଉ ଘୁଙ୍ଗୁଡ଼ି ମାରୁଛୁ ନା କ'ଣ? ହଁ ଟି, ତୁ କ'ଣ ତୋ ଝିଅଟା? ଆରେ ତୁ କ'ଣ ଝିଅଟା? ହଁ, କାଢୁନୁ ଏଇଟା। ହଁ, ମାନେ ଝିଅ ମାନେ ଏତେ ଲାଜ କରୁନଥିବେ, ଇଏ ଯେତିକି ଲାଜ କରୁଛି ନା। ତ ଆସିକି ଖାଇବା ପିଇବା ଖାଇସାରିକି ବାହାରକୁ ଯାଇଥିଲି, ମୋ ନିଜ କାମ ଟିକେ ସାରିଲି। ଟିକେ ଚୁଇଁ ନେଇଗଲା, ବୁଲେଇଦେଲା ଟିକେ ତାଙ୍କ ଗାଁ ହେଲା। ବୁଲେଇ ବାଲେଇ ଆଣିକି ଘରେ ପୁଣି ଛାଡ଼ିଦେଲା। ଭାଇ ଭଉଣୀଙ୍କ ହାଲତ ପୁରା ଖରାପ। ଏମିତି ଖାଇଛୁ ପେଟ ପେଟ, ମୋ ପେଟ ତ ଫୁଲ୍ ହେଲା। ଭାଇ ଭଉଣୀ ପୁରା ଡ୍ୟାମେଜ ପଡ଼ିଛୁ, କିଛି ନାହିଁ। ଆଉ ଭାଉଜ ତାଙ୍କୁ କହିଲି ଏଇଠି ଚାହା ଆଣିବେ ବୋଲି, ଦେଢ଼ ଘଣ୍ଟା ହେଇଗଲାଣି ଚାହା ନାହିଁ। ଆକୁ ତତେ କେତେବେଳୁ କହିଦେଇଥିଲା?
ମତେ 4ଟାରୁ କହିଲେଣି, ଆସିକି 5:14 ହେଲାଣି।
5:14 ହେଲାଣି, ଏପର୍ଯ୍ୟନ୍ତ ଭାଉଜ ଭାଇ ଦେଖ ନିଦ ଲାଗୁଛି, ଗୋଡ଼ ମଧ୍ୟ ଦେଖ, ମୁଁ ଦେଖ।
ମାଡ଼ ଷ୍ଟାର୍ଟ କରିଦେବି, ମାଡ଼ ବହି ଷ୍ଟାର୍ଟ।
ତ ମାନେ କାଣ୍ଡେଇ, ମାନେ ମୁଁ ଭଗବାନଙ୍କୁ ଡାକୁଛି ମୋ ଭଉଣୀ ସବୁବେଳେ ଖୁସିରେ ରହୁ ଆଉ ତାକୁ ଗୋଟେ ଭଲ ଆମର ଗୋଟେ ମିଳୁ। ଏମିତି ହେଇଥିବ କାହା ଭଳିଆ କହିଲ, ମାନେ ଗୋଟେ ହାତୀ ଛୁଆ ଭଳିଆ ସେ ହେଇଥିବ ହେଲା। କିନ୍ତୁ ଯେମିତି ମାନେ କ'ଣ କହିଲୁ, ମାନେ ଇଏ ଯେତିକି ଖାଉନଥିବ, ତିନି ଡବଲ ଆଠୁ ପଇସା ଚଢ଼େଇକି ଖାଉଥିବ। ସେ ବେରୋଜଗାରିଆ ହେଇଥାଉ, ଇଏ ଚାକିରି କରିବ, ୟାଠୁ ପଇସା ନେଇକି ସେ ଖାଇବ। ଆଉ ମାଲଟା ଟାଙ୍କେ ଲେଖା ମାରିକି ଅଛି, ଟାଙ୍କେ ଲେଖା। ଆଉ ମାଲ ଟିକେ ସେ ସେମିତିଆ ମିଳୁ।
ଲାଇଟ୍ ଲାଗିନି ରୁମ୍ରେ, ଅନ୍ଧାର।
ପୁରା ଦେଖାଉଛି।
Makeup makeup.
ଦେଖ, ମୋ ମୁହଁ ଦେଖ, ତା ମୁହଁ ଦେଖ। ଝିଅ ଛୁଆରା ମେକଅପ୍ ପ୍ରବଳ। ଜଲ୍ଦି ପଛ। ହଁ, ସାବାଇଶ। ସେ କଣ ଥୋଇ ଦେଇ ସେଇଠି କିଏ ଗଲା? ଜାଣିପାରୁନ ଗୋଟେ କୁଣିଆ। ଆରେ ଏପଟକୁ ଆସ, ଆଗକୁ ଆସ, ମୋ ଲାଇଟ୍ ଜଣା ପଡୁଛି। ଆରେ ଅନା ଏପଟକୁ। ଏଇ କାଣ୍ଡ, ଏଇ କି ଲାଜ ଟିକେ ଦେଖିଲ, ମାନେ ବିଶ୍ୱାସ କର, ଅଲଗା ପ୍ରକାର ଲାଜ ତାଙ୍କର ସବୁ। ଏ ଆଙ୍କ ନା କ'ଣ ଦେଇଥିଲ? ଏଇ ଲୋକଟା ଚାରିଆଖିଆ, ଚାରିଆଖିଆ। ତମେ ଦି ଆଖିଆ ନା କିଛି କହିବୁନି। ଆମ ଭାଇ ଭଉଣୀଙ୍କ କଥା ଏଇଟା, ତମେ କାହିଁ ମଝିରେ କହୁଛ? ଓ ମ୍ୟାଡ଼ାମ୍, ସେମିତି କନ୍ଦିରେ ବଇତ। ଆରେ କ୍ୟାମେରା କୁଆଡ଼ୁ ବୁଲୁଛି ତମେ ଠିକ୍ ନା? ତମେ ଇନଷ୍ଟା 360 ବା ସେପଟୁ ମୁଁ ଦେଖାଉଛି ନା, ଦେଖଉନାହାନ୍ତି ଜାଣିକିରେ। ଦେଖିକି ପି। କ୍ଷୀର ଚା ବା, କ୍ଷୀର ଚା ନା କ୍ଷୀର ଚା।
ଛେଳି ଛେଳି ଛେଳି।
ଅତ୍ୟାଚାର ଅତ୍ୟାଚାର ଝାବଡ଼ ଅବେ।
ଭଲ ହେଇକ, ଭଲ ହେଇକ, ଭଲ ହେଇକ, ଭଲ ହେଇକ।
ହାତ କେମିତି ମୋଡ଼ା ହେଇଛି ଦେଖ ଦେଖ।
ଭଲ ହେଇକ, ଭଲ ହେଇକ, ଭଲ କି କହ।
ଆରେ କାଟୁଛି ସତରେ।
ଭଲ କି କହ, ଯେମିତି ମଝିରେ ବାଡ଼ା ବାଡ଼ି ସେମିତି ଲୋକ ଜାଣନ୍ତୁ। ତୋ ପାଇଁ ଶଳା ମୁଁ ସୋଦା ଶୁଣୁଛି ସବୁଦିନ।
ତାତିଛି ତାତିଛି। ଆଇଲେ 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 ଆଇଲେ। ନ ଆସେ।
ଲାଗିଲୁ ଲାଗିଲୁ ଲାଗିଲି କେମିତି ଏମିତି। ଏ ଶୁଣ ଲାଗିଲା। ଏ ଶୁଣ, ନାଇଁ ନାଇଁ କରିବୁ, ନାଇଁ ନାଇଁ ନାଇଁ।
ରୁହ, ତା ସିଙ୍ଗାଣି ତାକୁ ପୋଛିବାକୁ ଦିଅ ଟିକେ 5 ମିନିଟ୍। ମାନେ ଅର୍ଥ ଟୋଟାଲି କ'ଣ କହୁଛୁ?
ନାଇଁ ନାଇଁ କର, ନାଇଁ ନାଇଁ ନାଇଁ। ମରେ ନାଇଁ ନାଇଁ।
ସତ କଥା ଯାଇଥିଲେ ମୋର ଟିକେ ପ୍ରୋବ୍ଲେମ୍। ମୋ ଦୋଷ କ'ଣ ହେଲା ବେ? ଏଇ ଭାଉଜ ପାଇଁ ସବୁ ନାଟ ଲାଗିଛି। ଭାଉଜଙ୍କ ନିଜେ ନିଜେ ତାଙ୍କୁ ପଠେଇଦେଲେ।
ମୁଁ ତାଙ୍କୁ ବସିଗଲେ ମତେ।
ତମେ ଘରେ ବସ, ବାହାରେ ବୁଲନି। ଝିଅ ଛୁଆଟା କୁଆଡ଼େ ଯିବ, କ'ଣ କରିବ ହେଲା, ସେଇଥିପାଇଁ ଭାଉଜ ଛାଡ଼ୁନାହାନ୍ତି।
ରାଗିଗଲାଣି।
କ'ଣ କହୁଥିଲେ?
ହଁ, ଦାନ୍ତ ସବୁ କୁଆଡ଼େ ଗଲା? ଜମପୁରକୁ କେମିତି ଗଲା? ଇଁ କଲ, ଇଁ କଲ, ଦାନ୍ତ ଇଁ କଲ, ଦାନ୍ତ ଦେଖ। ଆରେ ଦାନ୍ତ ଦେଖଉନ। ଆଉ ସବୁ ଯାଇ ଦାନ୍ତ ଗଳି ପଇଲେ ନା। ପାନ ଖାଉ।
ତ ଭାଉଜ ଙ୍କ ଘରୁ ଆସିକି ଘରେ ପହଞ୍ଚିଗଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.